ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ ମଧ୍ୟ କରିବେ। ବିମାନବନ୍ଦରରୁ ଜନତା ମଇଦାନ ଯାଏଁ ତିରଙ୍ଗା ଯାତ୍ରାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ ଏବଂ ଜୟଦେବ ବିହାର ଛକ ଦେଇ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆଉ ଏହି ରୁଟ୍କୁ ସିଲ୍ କରାଯିବ। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ କଟକଣା ଲାଗିଛି। ଓଡ଼ିଶାବାସୀଙ୍କୁ 19,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ସାମଲ ରହିଛନ୍ତି। ଦୀପକ, ରାଜ୍ୟରେ ବିଜେପି ସରକାରଙ୍କୁ ବର୍ଷ ପୂର୍ତ୍ତି, ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅବସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ସେଥିରେ ସାମିଲ ହେବା ପାଇଁ ଆସୁଛନ୍ତି। ରାଜନୈତିକ ଫାଇଦା ତ ନିଶ୍ଚିତ ଭାବରେ ରାଜ୍ୟ ବିଜେପିକୁ ମିଳିବ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବିଜେପିର କ'ଣ କ'ଣ କାର୍ଯ୍ୟ ରହିଛି ତାର ମଧ୍ୟ ସଫଳତା ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। ଏହା ସହିତ 19,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦେବେ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ?
ନିଶ୍ଚିତ ଭାବରେ ତପନ, ଆମେ ଯଦି କହିବା ଯାହା ସମୟ ରହିଛି 3ଟା ବାଜି 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଗୋଟିଏ ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳିଙ୍ଗ ଷ୍ଟାଡିୟମରୁ ଏ ରୋଡ୍ ଶୋ ବଡ଼ ଧରଣର ଚାଲିବ। ପ୍ରଧାନମନ୍ତ୍ରୀଙ୍କ କାର୍କେଟ ମଧ୍ୟ ସ୍ଲୋ ହେବ। ତେଣୁ ଆମେ ଅଛୁ ଏବେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ। ପ୍ରଥମେ ଆମେ ପୁରା ଚିତ୍ର ଦେଖେଇବା ଯେ ବିଶେଷ କରି ଯେଉଁମାନେ ରୋଡ୍ ଶୋ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିବେ ସେମାନଙ୍କ ପାଇଁ କିଭଳି ଭାବରେ ପୁରା ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ରାସ୍ତାରେ ବ୍ୟାରିକେଡ୍ କରାଯାଇଛି ଏବଂ ରାସ୍ତାରେ ଯଦି କହିବା ଦୁଇ ଦୁଇଟି ବ୍ୟାରିକେଡ୍ କରାଯାଇଛି, ଯେଭଳି ଭାବରେ ଯେଉଁମାନେ ଦର୍ଶକ ଆସିବେ କିମ୍ବା ଯେଉଁମାନେ ଲୋକ ଆସିବେ ସେମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ସେଥିପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 500 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି ଏବଂ DCP, additional DCP, DIG, IG ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ବିଭିନ୍ନ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ରୋଡ୍ ଶୋ ହେବ ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ କିମ୍ବା ରୋଡ୍ ଶୋ ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଆମେ ଦେଖିଥିଲେ ଗତକାଲି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟର ରିହର୍ସାଲ କରାଯାଇଥିଲା। ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ପୋଲିସ ଛାଉଣି କରାଯାଇଛି। ତା ସହିତ ସେଣ୍ଟ୍ରାଲ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ଅଛନ୍ତି। ତା ସହିତ ବିଏସ୍ଏଫ୍, ସିଆର୍ପିଏଫ୍ ମଧ୍ୟ ମୁତୟନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ପ୍ରଧାନମନ୍ତ୍ରୀଙ୍କର କାର୍କେଟ ଆସିବ ସେ ସମୟରେ ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯିବ। ଅର୍ଥାତ୍ ଏ ଯେଉଁ ରାସ୍ତାରେ ଆମେ ଚିତ୍ର ଦେଖାଉଛେ ଏ ରାସ୍ତାରେ କେହି ବି ଗାଡ଼ି ମଟର ନେଇ ଯାଇପାରିବେ ନାହିଁ। ଗାଡ଼ି ମଟର ଉପରେ କଟକଣା ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏ ନେଇ ମଧ୍ୟ ପୂର୍ବରୁ ଅବଗତ କରାଯାଇଛି। ରାସ୍ତାର ଉଭୟ ପଟେ ବ୍ୟାରିକେଡ୍ କରାଯାଇଛି। ଯେଭଳି ଲୋକମାନେ କୌଣସି କିମ୍ବା ଯେଉଁମାନେ ଆସିବେ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ସେମାନେ ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା ସେମାନେ ଯେମିତି ବ୍ୟାରିକେଡ୍ ନ ଭାଙ୍ଗିବେ ସେଥିପାଇଁ ମଧ୍ୟ ଡବଲ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଯଦି କହିବା ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଯାହା ସମୟ ରହିଛି 3ଟା ବାଜି 40 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପୂର୍ବରୁ ଅର୍ଥାତ୍ ଦିନ 2ଟା ଠାରୁ ଏ ରାସ୍ତାରେ ପୁରା ପୋଲିସ ଛାଉଣି କରାଯିବ। ଅର୍ଥାତ୍ ଏ ରାସ୍ତାରେ ପୁରା କଟକଣା ଜାରି କରାଯିବ। ଯେଉଁମାନେ ଏ ରାସ୍ତା ଦେଇଯିବେ ସେମାନେ ଏ ରାସ୍ତା ବାଦ ବାଇପାସ୍ ମଧ୍ୟ କରାଯାଇଛି, ବାଇପାସ୍ ମାନେ ଯିବେ। ଗୋଟିଏ କଥା ଯଦି କହିବା ଯେତେ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି କିମ୍ବା ଛକ ରହିଛି ସେସବୁ ଛକମାନଙ୍କରେ ବ୍ୟାରିକେଡ୍ କରାଯାଇଛି। ତା ସହିତ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତପନ,
ନିଶ୍ଚିତ ଭାବରେ ଦୀପକ, ଆମେ ମଧ୍ୟ ଦେଖିପାରୁଛୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ଗୁଡ଼ିକ ମଧ୍ୟ ଛାଇ ଯାଇଛି। ଆମେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଲୋକନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଥାଏ, ଲୋକ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥାଏ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସେଭଳି କିଛି ପ୍ରସ୍ତୁତି ମଧ୍ୟ ଚଳିତ ଥର ବି କରାଯାଇଛି କି?
ନିଶ୍ଚିତ ଭାବରେ ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ 25ଟି ପଏଣ୍ଟ ରହିଛି। ଯେଉଁ 25ଟି ପଏଣ୍ଟରେ ଆମ ରାଜ୍ୟର ବିଭିନ୍ନ କଳା ସଂସ୍କୃତି ପରମ୍ପରାକୁ ଏଠି ପ୍ରଦର୍ଶନ କରାଯିବ। ଆମେ ଯେଉଁ ସ୍ଥାନରେ ଅଛୁ ସେଠି ମଧ୍ୟ ଗୋଟିଏ ଷ୍ଟେଜ୍ କରାଯାଇଛି। ସେଇ ଷ୍ଟେଜ୍ରେ ମଧ୍ୟ ଯେଉଁମାନେ ଅଛନ୍ତି କଳାକାର ସେମାନେ ଏଠି ନିଜର କଳା ପ୍ରଦର୍ଶନ କରିବେ। ମୁଁ ମୋ କ୍ୟାମେରା ପର୍ସନ ଅମରକୁ ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ। ଯେଉଁ ଷ୍ଟେଜ୍ ରହିଛି, ଏ ଷ୍ଟେଜ୍ ପାଖରେ କିଛି କଳାକାର ଆସିବେ, ନିଜର କଳା ସଂସ୍କୃତି ପ୍ରଦର୍ଶନ କରିବେ। ଆମେ ଦେଖିଛେ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ସେ ସମୟରେ ଆମେ କିଭଳି ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ଏଠି ଆମେ ପ୍ରଦର୍ଶନ କରନ୍ତି। ସମାନ ଢଙ୍ଗରେ ରାଜଧାନୀରେ 25ଟି ପଏଣ୍ଟ, ଅର୍ଥାତ୍ ଏଇଭଳି ଭାବରେ 25ଟି ପଏଣ୍ଟ କରାଯାଇଛି। 25ଟି ପଏଣ୍ଟରେ ଯେଉଁମାନେ ଅଛନ୍ତି କଳାକାର, ସେମାନେ ଏଠି କଳା ପ୍ରଦର୍ଶନ କରିବେ। ତା ସହିତ ଯେଉଁମାନେ ଦର୍ଶକ ଆସିବେ, ସେମାନେ ବ୍ୟାରିକେଡ୍ ଭିତରେ ରହିବେ। ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଏବେଠାରୁ ପୁରା ବିମାନ ବନ୍ଦର ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପୁରା ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ କାଲି ମଧ୍ୟ ଆମେ କାର୍କେଡ ରିହର୍ସାଲ ମଧ୍ୟ ଦେଖୁଥିଲୁ। କାର୍କେଡ ରିହର୍ସାଲ କରିବା ସମୟରେ ଯେମିତି କୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଯାଇ ନ ପାରିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ଯେମିତି କୌଣସି ବ୍ୟକ୍ତି ସାକ୍ଷାତ କରିବା ପାଇଁ ଚେଷ୍ଟା ନ କରିପାରିବେ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଜୋର ଜବରଦସ୍ତ ପଶିବା ପାଇଁ କିଛି ଲୋକ ମଧ୍ୟ ଚେଷ୍ଟା କରିଥାନ୍ତି। ଏଭଳି କିଛି ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପୂର୍ବ ସତର୍କତା କ'ଣ ସବୁ ନିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ?
ନିଶ୍ଚିତ ଭାବରେ ତପନ, ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ପୁରା କାର୍କେଟ୍ର ରିହର୍ସାଲ କରାଯାଇଥିଲା ଏବଂ କାର୍କେଟ୍ ଯିବା ଆସିବା ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ଛକ ଗୁଡ଼ିକ ଜନଗହଳିପୂର୍ଣ୍ଣ ହୋଇଛି କିମ୍ବା ସମ୍ବେଦନଶୀଳ ସ୍ଥାନ, ସେସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବେ। ଆପଣ ଯେଉଁ କଥା କହିଲେ ଯେ ବିଶେଷ କରି କିଭଳି ଭାବରେ ଦର୍ଶକମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କାର୍କେଟ୍ ରାସ୍ତାରେ ଯିବ, ଅନ୍ୟପଟେ ଯେଉଁମାନେ ଆସିବେ, ସାଧାରଣ ଲୋକ ଆସିବେ, ସେମାନେ ଏଇ ବ୍ୟାରିକେଡ୍ ପଛରେ ରହିବେ। ଅର୍ଥାତ୍ ଆମେ ଯେଉଁ ବ୍ୟାରିକେଡ୍ର ଭିଜୁଆଲ ଦେଖାଉଛେ, ଡବଲ ବ୍ୟାରିକେଡ୍ କରାଯାଇଛି। ଏ ବ୍ୟାରିକେଡ୍ର ଭିତରେ ହିଁ ଯେଉଁମାନେ ଦର୍ଶକ ଆସିବେ ସେମାନେ ରହିବେ ଏବଂ କାର୍କେଟ୍କୁ ସିଧାସଳଖ ସେମାନେ ଛୁଇଁ ପାରିବେ ନାହିଁ। ଅର୍ଥାତ୍ ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁମାନେ ଲୋକମାନେ ଥାଆନ୍ତି, ସେମାନେ ହଠାତ୍ କାର୍କେଟ୍ ଭିତରେ ପଶି ଆସନ୍ତି। ତେଣୁ ଆଜି ମଧ୍ୟ ସମାନ ଢଙ୍ଗରେ ଡବଲ କାର୍କେଟ୍ କରାଯାଇଛି। କାର୍କେଟ୍ ଦେଇ ଯେଭଳି କୌଣସି ଲୋକ ବାହାରକୁ ଯିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଯଦି କହିବା ଯେ ପୁରା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପୁରା ଜନତା ମଇଦାନ ଠାରୁ
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲେ ଆମ ପ୍ରତିନିଧି, ଭୁବନେଶ୍ୱରରୁ ଆମକୁ ଚିତ୍ର ଦେଖାଉଥିଲେ ଏବଂ କଳିଙ୍ଗ ଷ୍ଟାଡିୟମ ପାଖରୁ ଜନତା ମଇଦାନ ପର୍ଯ୍ୟନ୍ତ କାର୍କେଟ୍ ଟିକେ ଶୋ ହେବ, ପ୍ରଧାନମନ୍ତ୍ରୀ ଲୋକଙ୍କ ସହିତ ସାକ୍ଷାତ କରିବେ। ଏହି ସମୟରେ କାର୍କେଡରେ ରହିଥିବା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 25ଟି ପଏଣ୍ଟ ଏଭଳି ରହିଛି ଯେଉଁଠାରେ ଲୋକ ସଙ୍ଗୀତ, ଲୋକକଳା ମଧ୍ୟ ପ୍ରଦର୍ଶିତ କରାଯିବ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ଅଭିମୁଖେ।